ଗଳ୍ପରୁ ଯେମିତି ଉପନ୍ୟାସ ହଉ, ଗଳ୍ପରୁ ହଉ, କମର୍ସିଆଲ ଫିଲ୍ମ ଦର୍ଶକମାନେ ନିହାତି ଦେଖିଛନ୍ତି, ବଟ୍ ଆନିମେସନ ଫିଲ୍ମ।
ଆମର ଯେଉଁ ଓଡ଼ିଶାର ଟେରାକୋଟା ଆର୍ଟ ଫର୍ମ ଅଛି, ତାକୁ ନେଇକି ଆମେ ଷ୍ଟପ୍ ମୋସନରେ ଆନିମେସନ କରିଥିଲୁ।
ନିହାତି, ଆଜ୍ଞା।
ସୋ ଆମର ଯେଉଁ ଅରିଜିନାଲିଟି ଅଛି, ତାକୁ ଆମେ ଆନିମେସନରେ ବହୁତ ବ୍ୟୁଟିଫୁଲି କନଭର୍ଟ କରିକି we can show it to the world.
ଆମର ଯୋଉ କଲଚର, ନିହାତି। ଗଳ୍ପ ହଉ, ପ୍ରବନ୍ଧ ହଉ, ନିହାତି ଆପଣ ବହୁତ ଲେଖିଛନ୍ତି। ବୋଧେ ହୁଏତ ମୁଁ ଯେତିକି ଜାଣିଛି 70ରୁ ଅଧିକ ଲେଖା ଆପଣ ଲେଖିଛନ୍ତି। କ'ଣ କହିବା ପାଇଁ ଚାହିଁବେ ଏ ଲେଖାର ଜର୍ଣ୍ଣି?
ମୋତେ ଲାଗେ ଯେ ଆମେ ଯେଉଁ ନୀତିଦିନିଆ ଜୀବନରେ ଯେଉଁ ଅସୁବିଧା ଗୁଡ଼ାକ ଭୋଗ କରୁଛୁ କି ଆମର ସାମ୍ପ୍ରତିକ ପରିସ୍ଥିତି ଯାହା ଆମର ଆଖପାଖରେ ଚାଲିଛି, ସେଇ ସବୁ ବିଷୟରେ ଉପସ୍ଥାପନ ହେଇକି ସ୍ତମ୍ଭ ଗୁଡ଼ିକ ଥାଏ। ତ ସେଇଟା ମୋତେ ଭାରି ଆକର୍ଷିତ କଲା।
ମୟୂର ଚନ୍ଦ୍ରିକା ମଥାରେ ନାଇଛୁ, କଳା ବଇଁଶୀଟେ ହାତରେ ଧରିଛୁ, ଦିଶୁଛୁ ତୁ ଗୁଲୁଗୁଲ, ଦିଶୁଛୁ ତୁ ଗୁଲୁଗୁଲ।
ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ସୋମବାରରୁ ଶନିବାର ସକାଳ 8ଟାରେ।